ଏଇଟା ହେଉଛି ଗୋଟେ ବହୁତ ବଡ଼ ଧର୍ତ୍ତବ୍ୟ ଅପରାଧ, ଯେଉଁଟା ଧର୍ମ ପରିବର୍ତ୍ତନ ଯେଉଁଟା ଆପଣମାନେ କହୁଛନ୍ତି, ଏଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ଏଇଟା ମୁଁ କହୁନି, କନଷ୍ଟିଟ୍ୟୁସନ୍ ମଧ୍ୟ କହୁଛି। ବିଭିନ୍ନ ପ୍ରକାର ଲର ବ୍ୟବସ୍ଥା ସେଥିପାଇଁ ମଧ୍ୟ ରହିଛି। ଆପେକ୍ସ କୋର୍ଟଙ୍କର ଷ୍ଟ୍ରିକ୍ଟଲି କାର୍ଯ୍ୟାନୁଷ୍ଠାନ ପାଇଁ ଜଜମେଣ୍ଟ ବି ରହିଛି। ତେଣୁ କେଉଁଠି ନା କେଉଁଠି ଯଦି ଦେଖିବେ, ଏଇଟା ଗୋଟେ ଧର୍ମ ପରିବର୍ତ୍ତନ ଜଣେ ଜଣଙ୍କ ଇଚ୍ଛା ଅନୁସାରେ, ତା ନିଜ ଇଚ୍ଛାରେ ଯଦି କାହାକୁ ଧର୍ମ କେଉଁ ଧର୍ମକୁ ଯାଉଛି, ତାକୁ କେହି ବନ୍ଦ କରିବେନି। କିନ୍ତୁ ତାକୁ ଜଣେ ପ୍ରେସରାଇଜ୍ କରିକିରି ତୁ ଏଇ ଧର୍ମକୁ ଯିବୁ, ଏଇ ଧର୍ମରେ କରିବାକୁ ତୁମକୁ ପଡ଼ିବ, ହେଲେ ଏଇଟା ଗୋଟେ ପ୍ରେସରାଇଜଟା ହେଉଛି ଗୋଟେ ଧର୍ତ୍ତବ୍ୟ ଅପରାଧ। ତେଣୁ ଧର୍ମ ପରିବର୍ତ୍ତନ ମୋ ମତରେ ନ କରିବା ବେଟର। ଯେଉଁମାନେ ସବୁ ଜେନେରାଲ ସେନ୍ସରେ ଦେଖନ୍ତୁ, ମନେକର ମୁଁ ଜନ୍ମ ହେଇଛି ହିନ୍ଦୁ ପରିବାରରେ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ମୋର ଗୋଟେ ସ୍ୱତନ୍ତ୍ର ଭାବରେ ଈଶ୍ୱରଙ୍କ ଉପରେ ବିଶ୍ୱାସ ରହିଛି। ଆଉ କିଛି ଲୋକ ଆପଣମାନେ ଦେଖିବେ, ମାନେ ଯେଉଁ ଡୁଆଲ ଚରିତ୍ରର ଲୋକମାନେ ସବୁ ବର୍ତ୍ତମାନ ସମାଜରେ ଅଛନ୍ତି, ସେମାନେ କ'ଣ କରୁଛନ୍ତି? ଗୋଟେ ପଟେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଅନ୍ୟପଟେ ହିନ୍ଦୁର ନାଟକ ମଧ୍ୟ କରୁଛନ୍ତି। ଆପଣ ଦେଖିବେ, ଏବେ ରିସେଣ୍ଟ ମୋ ପାଖକୁ ଗୋଟେ ଫୁଲବାଣୀର ଗୋଟେ କେସ୍ଟେ ମୁଁ ଗୋଟେ କରୁଛି, ଗୋଟେ ଫୁଲବାଣୀର, ସିଏ ଗୋଟେ ଅନ୍ୟ ଧର୍ମର ବୋଲି ନିଜକୁ ପରିଚୟ ଦେଉଛନ୍ତି, କିନ୍ତୁ ଯେତେବେଳେ ତାଙ୍କର ଯେଉଁ ଚାକିରି ଫାକିରି ଭଲ ମନ୍ଦ ହେଉଛି, ସେତେବେଳେ ନିଜକୁ SC ST ବୋଲି କହିକିରି ତାଙ୍କର ଫାଇଦାଟା ନେଉଛନ୍ତି। ତେଣୁ ଏଇଟା ବାସ୍ତବିକ ଏଇଟା ଗୋଟେ ଆକ୍ଚୁଆଲି ଗୋଟେ ଆଇଡେଣ୍ଟିଫିକେସନ୍ ହେବା କଥା। ଆଇଡେଣ୍ଟିଫାଇଡ଼ ନ ହେବା ଦ୍ୱାରା ଭାରି ପ୍ରୋବ୍ଲେମେଟିକ୍ ସିଚୁଏସନ୍ ହେଉଛି। ଏବଂ ସେମାନେ ମଧ୍ୟ ତାଙ୍କର ଯେଉଁ ସାର୍ଟିଫିକେଟ୍, ଯେଉଁମାନେ ସବୁ ଧର୍ମ ପରିବର୍ତ୍ତନ କରୁଛନ୍ତି, ଯେଉଁମାନେ ପ୍ରେସରାଇଜରେ କରୁଛନ୍ତି, ସେ ତ ଗୋଟେ ଡିଫରେଣ୍ଟ we. ଯେଉଁମାନେ ସବୁ ନିଜ ଖୁସିରେ ନିଜେ କରୁଛନ୍ତି, ଇମିଡ଼ିଏଟଲି ତାଙ୍କର ଯେଉଁ ସାର୍ଟିଫିକେଟ୍ ଗୁଡ଼ିକ, ତାଙ୍କର ପଟ୍ଟା ଗୁଡ଼ିକ ମଧ୍ୟ ଗଭର୍ଣ୍ଣମେଣ୍ଟ ଗୋଟେ ରୁଲ୍ସ ରେଗୁଲେସନ୍ ଆସିବା ଦରକାର। ସେଟା ଇମିଡ଼ିଏଟଲି ଚେଞ୍ଜ ହେବା ଦରକାର। କାହିଁକି ସେମାନେ ଦି ଏପଟେ ଏବଂ ସେପଟ ଦୁଇ ପଟୁ ଫାଇଦା ନେଉଛନ୍ତି। ଯେତେବେଳେ ତାଙ୍କର ଦରକାର ପଡ଼ୁଛି, ସେମାନେ ହିନ୍ଦୁ ବୋଲି କହୁଛନ୍ତି ତାଙ୍କ ଦରକାର ସମୟରେ। ଯେତେବେଳେ ତାଙ୍କର ଦରକାର ପଡ଼ୁଛନ୍ତି, ଅନ୍ୟ ଅଦରକାର ଯେଉଁ ରିଲିଜିଅନର କଥା କହୁଛନ୍ତି। ତେଣୁ ଦୁଇ ପଟୁ ଯେଉଁମାନେ ଜେନେରାଲ ଦେଖିବେ, ଯେଉଁମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେ ସବୁ ସୁବିଧାବାଦୀ। ସୁବିଧାବାଦୀ, ଯେତେ ସୁବିଧାବାଦୀ। ତେଣୁ ନିହାତି ଭାବରେ ଯେହେତୁ ଆମେ ଗୋଟେ କଣ୍ଟ୍ରିରେ ରହିଛେ, ଯେଉଁ କଣ୍ଟ୍ରି ଯଦି ଆପଣ ଯେତେ ମନା କଲେ ମଧ୍ୟ ଏଠି ହିନ୍ଦୁ ଲୋକଙ୍କର ସଂଖ୍ୟା ବହୁତ ଅଧିକା, ମାନେ ଯଦି ବହୁତ ଅଧିକା ହିନ୍ଦୁ ଲୋକ। କିନ୍ତୁ ବର୍ତ୍ତମାନ ଯେଉଁ ସିଚୁଏସନ୍ ହେଉଛି, ଯେଉଁ ଧର୍ମ ପରିବର୍ତ୍ତନ ହେଉଛି, ମଝିରେ ଆପଣ ଦେଖିବେ ଭୁବନେଶ୍ୱର ଗୋଟେ ଜାଗାରେ ଜବରଦସ୍ତି ସବୁ ଧର୍ମ ପରିବର୍ତ୍ତନ କରାଯାଉଥିଲା। ଏଇଟା ଆଚ୍ଛା ବାସ୍ତବିକ ଦୁଃଖର କଥା, ଏଇଟା ଖୁସି କଥା ନୁହେଁ, ଦୁଃଖର କଥା। ତେଣୁ ଆକୁ ଯେଉଁମାନେ ଆପଣମାନେ ସମସ୍ତେ ଯେଉଁମାନେ ସବୁ ଆ ବିରୁଦ୍ଧରେ କାମ କରୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ ଦେବା କଥା, କାହିଁକିନା ଆପଣମାନେ ଲାଇଫ୍ ରିସ୍କ ନେଇକରି ଏସବୁ ଜିନିଷ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ଏଇଟା ମଧ୍ୟ ଧର୍ମ ପରିବର୍ତ୍ତନ ଯେଉଁ ପ୍ରେସରାଇଜ୍ ହେଇକି ହେଉଛି, ଏଇଟା ବନ୍ଦ ହେବା ଦରକାର।